ବିଜେପିକୁ କହିଲେ ଠକ। ଲୋକେ ନ ଭାବନ୍ତୁ ଯେ ମିଛ କହି ବିଜେପି ଜିତିଛି, ଏକଥା କହୁଛନ୍ତି ନବୀନ। ବଜେଟକୁ ନେଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଧାନସଭାରେ ସରକାରଙ୍କୁ ତାତ୍ସଲ୍ୟ କରିବା ସହିତ ଅତି କଟୁ ସମାଲୋଚନା କରିଛନ୍ତି। ନବୀନ କହିଥିଲେ ଯେ 80 ଶତକଡ଼ାରୁ ଅଧିକ ବିଜେଡି ସରକାରଙ୍କର ଯୋଜନା ଆପଣାଇଛି ବିଜେପି। ଏହି ଯୋଜନାଗୁଡ଼ିକ ରୂପରେଖ ପ୍ରସ୍ତୁତ କରିଥିଲା ବିଜେଡି। ବିଜେପି ଲୋକମାନଙ୍କୁ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଛି। ବିଜେପି କେବଳ 45 ଯୋଜନାର ନାମ ପରିବର୍ତ୍ତନ କରିଛି। ବିଜେପି କହିଥିଲା ତାଙ୍କ ସରକାର ଗେମ୍ ଚେଞ୍ଜ, ଯାହାକି ଚେଞ୍ଜର ବୋଲି କହି ଏହାକୁ ଗେମ୍ ଚେଞ୍ଜ ନୁହେଁ ବରଂ ନେମ୍ ଚେଞ୍ଜ କରିଛି ଏବଂ ରଙ୍ଗ ବଦଳା ବଜେଟ୍ ବୋଲି କହିଥିଲେ ନବୀନ। ସେ କହିଛନ୍ତି, ଏହି ବଜେଟ୍ରେ ଆମର ଯୋଜନାଗୁଡ଼ିକ 80% ପୁନରାବୃତ୍ତି ହୋଇଛି। ଏହା ବିଜେଡି ସରକାରଙ୍କ ଦ୍ୱାରା ପରିକଳ୍ପିତ ଏବଂ କାର୍ଯ୍ୟକାରୀ ହୋଇଥିବା ଯୋଜନାଗୁଡ଼ିକ ଦୃଢ଼ତା ଏବଂ ଲୋକ ସମର୍ଥନ ପ୍ରଗତିଶୀଳ ଚିତ୍ରକୁ ଦର୍ଶାଉଛି। ବାକି 20% ଉତ୍ସ ଆବଣ୍ଟନ ହେଉଛି, ଯାହା ସେମାନେ ଓଡ଼ିଶାର ଲୋକଙ୍କୁ ସେମାନଙ୍କର ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ପାଇଁ ବ୍ୟବହାର କରିବେ। ତେବେ ରେଫରେନ୍ସ ପାଇଁ ବର୍ତ୍ତମାନ ବିଜେପି ମାନିଫେଷ୍ଟୋରେ ଏକ ପ୍ରକାର ପ୍ରଚାର କରୁଛି। ସେମାନେ କହିଥିବା ଅନେକ ପ୍ରତିଶ୍ରୁତି ମଧ୍ୟରୁ ତିନିରୁ ଚାରି ପ୍ରତିଶ୍ରୁତି ବିଷୟରେ ସେ କହିଛନ୍ତି। ବିଜେପି ନିର୍ବାଚନ ଇସ୍ତାହାର ଯାହାକି ପଏଣ୍ଟ ବର୍ତ୍ତମାନ ଏପର୍ଯ୍ୟନ୍ତ 29 ଅନୁଯାୟୀ ସୁଭଦ୍ରା ଯୋଜନାରେ 1 ଲକ୍ଷ କୋଟି ଦରକାର। ବଜେଟରେ ବରାଦ ହୋଇଛି 10,000 କୋଟି। ଏଥିରେ କେବଳ 10% ମହିଳାମାନଙ୍କୁ ସୁବିଧା ଦିଆଯାଉଛି। ତେବେ ବାକି 1 କୋଟି 80 ଲକ୍ଷ ମହିଳାଙ୍କ ପାଇଁ କ'ଣ ହେବ? ସେହିପରି ପେନ୍ସନ୍ ଯୋଜନାରେ ରହିଛି ପାତର ଅନ୍ତର। ପେନ୍ସନକୁ 3500କୁ ବୃଦ୍ଧି କରିବାକୁ ବିଜେପି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟରେ ପ୍ରାୟ 50 ଲକ୍ଷ ପେନ୍ସନଧାରୀ ଭୋଗୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ବଜେଟ୍ ଆବଣ୍ଟନ ଅନୁଯାୟୀ ପ୍ରାୟ 1 ଲକ୍ଷ ପେନ୍ସନ ଭୋଗୀ ଉପକୃତ ହେବେ। ତେବେ ବଜେଟ୍ରେ ଉଲ୍ଲେଖ କରାଯାଇଛି ଯେ 80 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ, ଯେଉଁମାନେ କି 80% କିମ୍ବା ଅଧିକ ଭିନ୍ନକ୍ଷମ ବ୍ୟକ୍ତି, ବର୍ଦ୍ଧିତ ପେନ୍ସନ ରାଶି ପାଇବେ। 60ରୁ 80 ବର୍ଷ ବୟସ ମଧ୍ୟରେ ଅବଶିଷ୍ଟ 49 ଲାଖ ପେନ୍ସନଭୋଗୀଙ୍କର ସହିତ ବିଧବା, ଯାହାକି ପିଡବ୍ଲ୍ୟୁଡିର ଦୁଃଖୀ ଲୋକମାନଙ୍କ ସହିତ କ'ଣ ହେବ, ସେ କଥାକୁ ପ୍ରଶ୍ନ ପଚାରିଛନ୍ତି ନବୀନ। Bureau report, Public Talk.